ଆପଣମାନଙ୍କୁ ସମସ୍ତଙ୍କୁ ରବୀନ୍ଦ୍ର ଏଜୁକେସନ୍ ତରଫରୁ ସ୍ୱାଗତ। ଆମେ ଆଜି କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4B ବା ସେକେଣ୍ଡ ଚାପ୍ଟରର ଗ ବିଭାଗର ନମ୍ବର 5 VII କରିବା। କୋଶ୍ଚିନ୍ ହେଉଛି 1 by cot A plus tan B minus 1 by tan A plus cot B is equal to tan A minus B। ତେଣୁ ଏଇଟା LHS RHS ବାହାରିବ। ତେଣୁ LHS ଆମେ ଲେଖିବା। LHS ଦେଇଛି କ'ଣ? ଯାହା ଦେଇଛି ତାହା ଲେଖିଦିଅ। Cot A plus tan B minus 1 by tan A plus cot B is equal to, ଦେଖ ସବୁ tan ଆକାରରେ ବାହାରିବ, ତେଣୁ କଟର ରହିବାର କିଛି ଆବଶ୍ୟକତା ନାହିଁ। କଟକୁ ଆମେ ଟ୍ୟାନ୍ରେ ପରିଣତ କରିବା। ତାହେଲେ 1 ଡିଭାଇଡ଼ ବାଇ ଏଇ ଯେଉଁ କଟ୍ ଜାଗାରେ 1 ବାଇ ଟ୍ୟାନ୍ ଏ କରିଦିଅ, plus tan B minus 1 divide by tan A plus ଏଠି କଟ୍ଟାକୁ 1 ବାଇ ଟ୍ୟାନ୍ କରିଦେବା, 1 by tan B is equal to 1 divide by ଏଠି ଲସ୍ କେତେ ଆସିବ? Tan A, tan A କୁ tan ହେଲେ 1, 1 ପ୍ଲସ୍ ଏଇଟା ଥରେ କିଛି ନାହିଁ, 1 ଅଛି। 1 ଥିଲେ tan A ରହିଲେ tan A ପଡ଼ିବ, tan A into tan B ଗୋଟା ଗୁଣା ହେଇଯିବ, tan A into tan B tan ହେଲା ଏତିକି, ମାଇନସ୍ 1 ଡିଭାଇଡ଼ ବାଇ ଏହାର ଲସ୍ କେତେ ହେବ? Tan B, tan A into tan B ହେଇଯିବ, tan A into tan B plus tan B ହେଲେ 1, 1। ଏଇ ଭଗ୍ନାଂଶଟା ହରାହେଇଛି, ତାହେଲେ କ'ଣ ଏଇଟା ବି ହରାହେଇଛି, ଉଲ୍ଟି ଗୁଣା ହେବ। ଉଲ୍ଟି ଗୁଣା ହେବ ତ ଏଇଟା ଉପରୁ ପଳେଇବ, tan A K tan A divide by 1 plus tan A into tan B, tan A into tan B minus ଏଇଟା ଉପରୁ ପଳେଇଲା, tan B କେ ଲଘୁ ପଳେଇଲା, ଡିଭାଇଡ଼ ବାଇ ସଜେଇ ଦେଲେ 1 plus tan A into tan B। ଦେଖ, ଏ ଉଭୟ ହରରେ ସମାନ ଅଛି, ତେଣୁ ହରରେ ତିନି ତିନିର ଲସ କେତେ? ତିନି। ଚାରି ଚାରିର ଲସକୁ ଚାରି, ପାଞ୍ଚ ପାଞ୍ଚର ଲସକୁ ପାଞ୍ଚ। ଏଇ 1 plus tan into tan B, ଏଠି 1 plus tan into tan B, ଲସ କେତେ ହେବ? 1 plus tan into tan B। ୟାକୁ ହେଲେ 1, 1 ଟ୍ୟାନ୍ ହେଲେ ଟ୍ୟାନ୍ ଏ, ୟାକୁ ହେଲେ 1, 1 ଟ୍ୟାନ୍ ହେଲେ tan B minus tan B, minus ଅଛି, ମାଇନସ୍ ଦେଲେ ତାହେଲେ tan A plus minus tan B divide by 1 plus tan into tan B। ଏ ହେଉଛି tan A minus B ର ସୂତ୍ର, tan A minus B ର ସୂତ୍ର। କେତେ ଆସିଲା? RHS prove ହେଇଗଲା। ତେଣୁ ଏଇ VII ପ୍ରମାଣଟି ଏଇଭଳିଆ ହେଲା। ଯେହେତୁ ଟ୍ୟାନ୍ ଆକାରରେ ଅଛି, କଟ୍ ଯେଉଁଥିରେ ଦେଖ ଆମେ 1 ବାଇ ଟ୍ୟାନ୍ କଲେ, ଯଦି କଟ୍ ଆକାରରେ ଥାନ୍ତା ଟ୍ୟାନ୍ଟାକୁ 1 ବାଇ କଟ୍ କରିଥାନ୍ତେ। ଏଇ ଟ୍ରିକ୍ ପ୍ରୟୋଗ କରନ୍ତୁ। ଦେଖନ୍ତୁ ଟ୍ରିଗୋନୋମେଟ୍ରି ପାଇଁ କେତେ ସୂତ୍ର ଦରକାର ହେଉଛି। ମୁଁ ଆରମ୍ଭରୁ ଟ୍ରିଗୋନୋମେଟ୍ରି ପଢ଼ିଲା ବେଳେ ସୂତ୍ର କେମିତି ଘୋଷିବ, କ'ଣ କରିବ ସବୁ ପକାଇଛି। ଯାହାର ଏବେ ବି ଦୁର୍ବଳ ହେଉଛି ଟ୍ରିଗୋନୋମେଟ୍ରିରେ, ସେମାନେ ନବମ ଶ୍ରେଣୀର ଆରମ୍ଭ ସୂତ୍ର ଦେଖନ୍ତୁ। ସବୁଦିନ 2 4 ଖଣ୍ଡ 5 ଖଣ୍ଡ ଟ୍ରିଗୋନୋମେଟ୍ରି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଟ୍ରିଗୋନୋମେଟ୍ରି ଇଜି ଲାଗିବ। ତାପରେ ଆସିବ V third V third question ଦେଖିବା କ'ଣ ଅଛି। କମେଣ୍ଟସ୍ ଦିଅନ୍ତୁ, ଦେଖନ୍ତୁ ଇଜି ଲାଗୁଛି ନା ନାହିଁ, କେମିତି ଲାଗୁଛି ଜଣାନ୍ତୁ, ଆଉ କ'ଣ ହେଲେ ଭଲ ଲାଗିବ କୁହନ୍ତୁ। ବହୁତ ପିଲା ଅଛନ୍ତି, କାହିଁକି ଦେଖୁନାହାନ୍ତି ବେଶୀ ପିଲା, ସେଇଟା ହେଉଛି ମୁଖ୍ୟ କାରଣ। V third I tuition teacher ମାନେ କିଛି କହୁଥିବେ, ଦେଖନ୍ତୁନି। ନାଇଁ, ଟ୍ୟୁସନ୍ ଟିଚର୍ ପଇସା ନେଉଛନ୍ତି, ମୁଁ ମାଗଣା ପଢ଼ଉଛି। ଟ୍ୟୁସନ୍ ହୁଅ, ଏଟା ଦେଖ, ତମର ଜ୍ଞାନ ବଢ଼ିବ, ମେଥଡ଼ ମଧ୍ୟ ଜାଣିପାରିବ ଅଲଗା। ଭି ଥାର୍ଡ଼ ଆଇରେ କ'ଣ ଅଛି? Root 3 cot 50 degree plus tan 80 degree is equal to root 3 cot 50 into tan 80।
ଦେଖ, ଏଥିରେ ଡିଫରେନ୍ସ କ'ଣ ଆସୁଛି କୋଶ୍ଚିନ୍? 80 ଅଛି, 50 ଅଛି, √3 ଅଛି। 80, 50, √3। ତେଣୁ 80ଟା ହେଉଛି 50 ପ୍ଲସ୍ √3। ତାହେଲେ ଏଇ ଏଠୁ ଆଉ LHS RHS କରିବା ଦରକାର ନାହିଁ। ପ୍ରମାଣ 80 degree is equal to 50 degree plus 30 degree। ଯେହେତୁ 50 30 ଅଛି, ତାକୁ 80 ଡିଗ୍ରୀ is equal କଲେ ଆମେ ଦେଖ, 80 ଡିଗ୍ରୀଟା ଟ୍ୟାନ୍ ଅଛି, ତେଣୁ ବୋଥ୍ ସାଇଡ଼୍ରେ ଟ୍ୟାନ୍ ପକେଇବା। ଟ୍ୟାନ୍ 80 ଡିଗ୍ରୀ is equal କେତେ? ଏପଟେ ଟ୍ୟାନ୍ ଲେଖିଦେବା, 50 plus 30। Tan A plus B, tan A plus B ତ କ'ଣ? Tan A plus tan B, tan 50 plus tan 30 divided by 1 minus tan A into tan B, tan 50 into tan 30. That implies ଏହାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହେବ ଦେଖ। ଆମର ଏଇଟା ଆଉ ଗୋଟେ ଜିନିଷ କରିବା। Tan 50 plus tan 30 degree ହେଉଛି 1 by √3 divide by 1 minus tan 80, tan 50 into 1 by √3। ତାହେଲେ tan 80ର ମୂଲ୍ୟ କ'ଣ ହେଲା? ଆଉ ଥରେ ସିମ୍ପ୍ଲିଫାଇ କରିଦେବା। Tan 80 is equal to ଲସାଗୁ କଲେ କେତେ ହେବ? ଏଟା ନିୟୁତ 12, ଏଟା ଲସାଗୁ 12, ଲସାଗୁ √3 tan 50 plus 1। ଏହାର ଲସାଗୁ କେତେ ହେବ? √3, √3 କେ √3 minus tan 50 କେ tan 50। ହରିଲେ ଏଇଟା କଟିଯିବ, ଓଲଟିଲେ ଓଲଟି ଗୁଣା ହେବ ତ କଟିଯିବ। ଆଉ କ'ଣ ରହିଲା? √3 tan 50 plus 1 divide by √3 minus tan 50। ବୁଝିଲେ? ଦେଖ, tan 50 କେଉଁଠି ଅଛି? ସବୁ କଟ୍ ଅଛି, ତେଣୁ ଟ୍ୟାନ୍ଟାକୁ 1 ବାଇ କଟ୍ କରିଦିଅ। ଆଉ ଥରେ ଲେଖିବା। ତାହେଲେ tan 80 equal କେତେ ହେଲା? Tan 80 equal to √3 tan 50 plus 1 divide by √3 minus tan 50। ୟା ତଳେ ହରରେ କିଛି ନାହିଁ ମାନେ 1 ଅଛି। ବଜ୍ର ଗୁଣନ କଲେ କ'ଣ ହେବ? √3 tan 80। ଦେଖ, √3 tan 80 ଅଛି, ଏଠି ଅଛି। ବଜ୍ର ଗୁଣନ କରିଦେବା, ଏଟା ବାହାର କରିବା। √3 tan 80 minus √3 tan 80 minus tan 80 into tan 50 is equal to 1 ଗୁଣିଲେ ସେଇ ରହିବ, √3 tan 50 plus 1 କେ 1। ଦେଖ, ଏବେ ଟ୍ୟାନ୍ଟାକୁ ଟ୍ୟାନ୍ 80ଟା ରହୁ, ଯେଉଁ ଟ୍ୟାନ୍ 50 ଅଛି ତାକୁ 1 ବାଇ କରିଦେବା। ତାହେଲେ √3 tan 80 minus tan 80 by ଏଇଟା ଟ୍ୟାନ୍ 50ଟା 1 ବାଇ କଟ୍ ହେଇଯିବ, cot 50 is equal to √3 by cot 50 plus 1, 1 by 1। ୟାର ଲସାଗୁ ନେଲେ କେତେ ହେବ? Cot 50। Cot 50 ହେଲେ ଆଗେ ଗୁଣା ହେବ, √3 tan 80 into cot 50 minus cot 50 ହେଲେ minus tan 80 is equal to ଏହାର ଲସାଗୁ କେତେ ହେବ? Cot 50। Cot ହେଲେ √3 plus cot 50। ଏ cot 50 cot 50 ହରା ହେଇଛି, କଟିଗଲା। ଆଉ କ'ଣ ରହିଲା? √3 tan 80 cot 50 minus tan 80, √3 tan 80 cot 50। ଏଇଟା ଡାହାଣ ପଟେ ଅଛି, ଏଇଟା ସେପଟୁ ପଳେଇବ। ତାହେଲେ କ'ଣ ହେଲା? √3 tan 80 into cot 50 is equal to କେତେ ହେବ? Tan 80ଟା ଗଲେ ମାଇନସ୍ଟା ଗଲେ ପ୍ଲସ୍ ହେଇଯିବ। Tan 80 ପ୍ଲସ୍, ଏଇଟା ପ୍ଲସ୍ ହେଲା କ'ଣ, cot plus root three plus cot 50। ଦେଖ, ଏବେ right hand side, left side ଦେଖ। Root three tan 80 plus cot 50 plus root three ହେଲେ ସଜେଇକି ଲେଖିଦେବା। ତାହେଲେ କ'ଣ ଲେଖିବା? ଏ ସବୁ ଲେଖିଦେବା। ରୁଟ୍ ଥ୍ରୀ ଆଗେ ଲେଖିବା, plus cot 50 plus tan 80 is equal କେତେ? ଏଇଟା କ'ଣ ଅଛି? Root three tan 80 into cot 50ଟା cot ଗୁଣା ତ ହେଇଛି, ଆଉ କ'ଣ, into cot 50 into tan 80 ପ୍ରମାଣିତ ହେଲା, ପ୍ରୁଫ୍। ତେଣୁ ଏଇଟା କେମିତି ହେଲା ଦେଖନ୍ତୁ, 80 ଡିଗ୍ରୀରୁ 50 ପ୍ଲସ୍ 30 କରି ବାହାର କରାହେଲା। ତେଣୁ ସମସ୍ତେ ଦୁଇଥର ତିନିଥର ଦେଖିକି ପ୍ରାକ୍ଟିସ୍ କରିବେ। ଯେଉଁଠି ନ ବୁଝିପାରିବେ, ଷ୍ଟେପ୍ ବାରମ୍ବାର ପଜ୍ କରି ଫଲୋ କରିବେ, ତାହେଲେ ଜାଣିପାରିବେ। Thank you.